ଥମିବାର ନାଁ ନେଉନି ବର୍ଷା ଓ ଅନୁଭବଙ୍କ ସମ୍ପର୍କକୁ ନେଇ ବିବାଦ। ତେବେ ଆସନ୍ତୁ ଜାଣିବା ବର୍ଷା ଅନୁଭବଙ୍କ ପ୍ରେମରୁ ପ୍ରତାରଣା ଯାଏଁ କାହାଣୀ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରୁ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଫିଲ୍ମ ଯୋଡ଼ି ସୁପରହିଟ୍ ହେଲେ ଦାମ୍ପତ୍ୟ ଜୀବନ ଫ୍ଲପ୍। ରିଲ୍ ଲାଇଫ୍ ସଫଳ ଆଉ ରିଅଲ୍ ଲାଇଫ୍ ବିଫଳ। ଏଭଳି ସ୍ଥିତିରେ ଓଲିଉଡ ସୁପରଷ୍ଟାର ଅନୁଭବ ଆଉ ବର୍ଷାଙ୍କ 6 ବର୍ଷର ସମ୍ପର୍କ। ସେମାନଙ୍କ ରିଅଲ୍ ଲାଇଫ୍କୁ ଦେଖି ଏମାନେ ଏକ ଆଦର୍ଶ ଦମ୍ପତି ବୋଲି ସମସ୍ତେ ଭାବି ନେଇଥିଲେ। ଆଉ ଯେତେବେଳେ ଗୁମର ଖୋଲିଲା, ହେଲା ବିସ୍ଫୋରଣ। ଉଭୟଙ୍କର ପରସ୍ପର ପ୍ରତି ମନ ଭିତରେ କ'ଣ ରହିଛି, ତାହା ଏବେ ପଦାରେ ପଡ଼ିଛି। ଦୁହେଁ ଦୁହିଁଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ସବୁ ଆଣିଛନ୍ତି। ଏସବୁ ଭିତରେ ଆଜି ଆସିଛି ଅନୁଭବଙ୍କର ଏକ 5 ଫର୍ଦ୍ଦର ଚିଠି, ଯାହା ସେ ନିଜ ପତ୍ନୀ ବର୍ଷାଙ୍କୁ ଲେଖିଛନ୍ତି। ଲାଗୁଛି ଯେମିତି ସବୁ ମନର କଥା ଏଥିରେ ହିଁ ଲେଖିଦେଇଛନ୍ତି ଅନୁଭବ। କେମିତି ପ୍ରେମର ଆରମ୍ଭ ହୋଇଥିଲା ଏବଂ କିଭଳି ମନ ଭାଙ୍ଗିଲା, ଆସନ୍ତୁ ଦେଖିବା ଅନୁଭବଙ୍କର ଚିଠିରେ କ'ଣ ଲେଖା ହେଇଥିଲା। ତେବେ ଏକା ସାଙ୍ଗରେ ପାଠ ପଢୁଥିଲେ ଅନୁଭବ ଆଉ ବର୍ଷା। ଚିଠିଟି ଅନୁଭବ ଜୟ ଜଗନ୍ନାଥରୁ ଆରମ୍ଭ କରିଛନ୍ତି। ପୁଣି ଲେଖିଛନ୍ତି, ହାଏ ବର୍ଷା, ଆମେ କଲେଜରେ ବ୍ୟାଚମେଟ୍ ଥିଲେ, ହେଲେ ସେତେବେଳେ କେବେ ବି ଆମର ଦେଖା ସାକ୍ଷାତ ହୋଇନଥିଲା। ପରେ ଆମ ଘରେ ଥରେ ହନୁମାନ ଚାଳିଶା ହେଉଥିବା ବେଳେ ତୁମେ ଆମ ଘରକୁ ଆସିଥିଲ। ମୋର ମନେ ଅଛି, ମୁଁ ତୁମକୁ ଉପରୁ ତଳ ସବୁ ଘର ବୁଲାଇ ଦେଖେଇଥିଲି, ଯେଉଁ ଘରେ ଆମେ ବିବାହ ପରେ ରହିଲେ। ସେତେବେଳେ ଆମର ପରସ୍ପର ପ୍ରତି କୌଣସି ଭାବନା ଥିଲା ବୋଲି ମୁଁ ଭାବୁନି। ତେବେ ଭାଗ୍ୟ ସବୁକିଛି କରାଏ, କେହି ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଆମେ ପୁଣି 2006ରେ ଏକାଠି ହେଲେ। ବିଦିଶା କ୍ରାଫ୍ଟ ପ୍ରଯୋଜନାରେ ଦୁଇଟି ଫିଲ୍ମରେ ଅଭିନୟ କରିଥିଲେ। ଗୋଟିଏ ଫିଲ୍ମରେ ମୋର ଗେଷ୍ଟ ଆପିୟରାନ୍ସ ଥିଲା ଓ ଅନ୍ୟଟିରେ ମୁଁ ଡବଲ ରୋଲ୍ କରିଥିଲି। ସେଥିରେ ଦୁଇ ଜଣ ହିରୋଇନଙ୍କ ମଧ୍ୟରୁ ତୁମେ ଜଣେ ଥିଲ। ହେଲେ ତୁମ ଅଭିନୟ ଏତେ ସୁନ୍ଦର ଥିଲା ଯେ ଦୁଇ ହିରୋଇନଙ୍କ ଭିତରେ ତୁମେ ବାଜି ମାରି ନେଇଥିଲ। ତେବେ ପ୍ରେମ ଆରମ୍ଭ ହେଲା କେବେ, ଆସନ୍ତୁ ଜାଣିବା। ଏହାପରେ ପ୍ରାୟ 2 ବର୍ଷର ବ୍ୟବଧାନ ଥିଲା ଏବଂ 2008ରେ ତୁମ ସହ ପୁଣି ଫିଲ୍ମ କଲି। ଆଉ ଗୋଟିଏ ଫିଲ୍ମ ସୁପରହିଟ୍ ହୋଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ଆମର ପ୍ରେମ। ମୋର ତୁମ ପ୍ରତି ଭଲ ପାଇବା ଥିଲା ଆଉ ମୁଁ ଭାବୁଛି ତୁମର ମଧ୍ୟ ମୋ ପ୍ରତି ଭଲ ପାଇବା ଥିଲା। ଏହା ଭିତରେ ଆମେ ଗୋଟେ ପରେ ଗୋଟେ ଫିଲ୍ମ କଲେ। ସେଇଟା ମଧ୍ୟ ବଡ଼ ହିଟ୍ ହୋଇଥିଲା। ହେଲେ ମୋତେ ଭାରି ଦୁଃଖ ଲାଗୁଥିଲା ଯେ ମୋ ପ୍ରତି ତୁମର ଭଲ ପାଇବା ଥିବା ସତ୍ତ୍ୱେ ତୁମେ କେବେ ବି ମୋ ସହ ଠିକ୍ ଭାବରେ ବ୍ୟବହାର କରୁନଥିଲ। ଘରେ ଥିଲେ ବି କେବେ ଫୋନରେ କଥା ହେଉନଥିଲ, ବାହାରେ ଦେଖା ହେଉନଥିଲ। କେବଳ ସୁଟିଂ ସେଟ୍ରେ ହିଁ ସାକ୍ଷାତ ହୁଏ, ସେଥିରେ ବି ତୁମେ କଥାବାର୍ତ୍ତା କର ନାହିଁ। ମୁଁ ତୁମ ଲାଗି ପେଣ୍ଟିଂ କଲି, ରାନ୍ଧିବା ଶିଖିଲି। ସବୁବେଳେ ତୁମ ମୁହଁରେ ହସ ଦେଖିବା ମୋର ଲକ୍ଷ୍ୟ ଥିଲା। ତୁମକୁ ମୁଁ ବହୁତ ଭଲ ପାଉଥିଲି। ତୁମକୁ ଖୁସି କରିବାକୁ କିଛି ବି କରିବାକୁ ପ୍ରସ୍ତୁତ ଥିଲି। ୟା ଭିତରେ ଲୋକେ ଆମ କଥା ଜାଣିଗଲେ। ବହୁତ ଲୋକ ମୋତେ ଏ ସମ୍ପର୍କଠାରୁ ଦୂରେଇ ରହିବାକୁ କହିଲେ। ମୋର ଭବିଷ୍ୟତ କଥା ଉଠାଇଲେ। ତୁମ ପରିବାର ନେଇ ବିଭିନ୍ନ କାରଣ ମଧ୍ୟ ଦର୍ଶାଇଥିଲେ। ହେଲେ ମୁଁ ତୁମକୁ ପାଗଳ ଭଳି ଭଲ ପାଉଥିଲି, ତେଣୁ ସବୁ କଥାକୁ ଏଡ଼ାଇ ଯାଇଥିଲି। ତେବେ ହାତ କାଟିଛି, ମଦ ପିଇଛି। ଅଚାନକ ତୁମ ପରିବାର ଲୋକଙ୍କ ନିଷ୍ପତ୍ତିରେ ମୋ ସହ ତୁମେ ଫିଲ୍ମ କରିବା ବନ୍ଦ କରିଦେଲ। ତୁମ ପାଖରେ ସୁଯୋଗ ଥିଲେ ବି ତୁମେ ମୋ ସହ କଥା ହେଲନି। ଏମିତି ବର୍ଷେ ପରେ ଆମର ଆଉ ଏକ ଫିଲ୍ମ ଆସିଲା, ହେଲେ ତୁମ ବ୍ୟବହାରରେ କୌଣସି ପରିବର୍ତ୍ତନ ଘଟିନଥିଲା। ଏହି ସମୟରେ ମୁଁ ମୋର ପ୍ରେମର ପ୍ରମାଣ ଦେବାକୁ ନିଜକୁ ଆଘାତ ଦେବାରେ ଲାଗିଲି। ଖାଇବା ପିଇବା ଛାଡ଼ିଦେଲି, ମଦ ପିଇଲି, ନିଜର ଦେହକୁ କାଟିଲି, ରକ୍ତରେ ତୁମ ନାଁ ଲେଖିଲି। ନିଜ ସ୍ୱାସ୍ଥ୍ୟ ପ୍ରତି ଆଦୌ ଯତ୍ନ ନେଲି ନାହିଁ। ସେତେବେଳେ ମୋତେ ମୋ ଫିଲ୍ମର ଚରିତ୍ର ଅନୁସାରେ ଗେଟଅପ୍ ନେବାକୁ ହେଉଥିଲା। ତୁମ ସହ ଦେଖା ହେଲେ ତୁମେ ମୋତେ ଚିହ୍ନି ପାରନା। କୁହ ଯେ ତୁମେ ଆଗ ଅନୁଭବ ନୁହେଁ ଯାହାକୁ ମୁଁ ଭଲ ପାଉଥିଲି। ମୁଁ ତୁମ ଆଗରେ କାନ୍ଦିଲି, ଭିକ ମାଗିଲା ଭଳି ହେଲି, ତଥାପି ତୁମ ମନ ତରଳିଲା ନାହିଁ। ତେଣୁ ମୁଁ ମୋ ଶରୀରକୁ କାଟିଲି ଆଉ ତୁମ ପାଦ ତଳେ ପଡ଼ିଗଲି। ତାପରେ ଯାଇ ତୁମ ମନ ପରିବର୍ତ୍ତନ ହେଲା। ତୁମ ସହ ସମ୍ପର୍କ ରଖିବାକୁ ଏତେ ସବୁ କାମ କରିବାକୁ ପଡ଼ିଛି ମୋତେ। ତେବେ ମୁଁ ଏକଥା ଗର୍ବର ସହ କହିପାରିବି ଯେ ବାହାଘର ପୂର୍ବରୁ ଆମ ଭିତରେ କିସ୍ଟିଏ ବି ହୋଇନଥିଲା। ତୁମକୁ ମୋ ପ୍ରେମିକା ଭାବେ ପାଇ ମୁଁ ଭାରି ଗର୍ବିତ ଥିଲି। ତୁମର ନମ୍ର ସ୍ୱଭାବ ଏବଂ ଏହି ଆଧୁନିକ ଯୁଗର ନୈତିକ ମୂଲ୍ୟବୋଧ ପାଇଁ ହିଁ ମୁଁ ତୁମକୁ ଭଲ ପାଉଥିଲି, ମୋ ଜୀବନରେ ସାମିଲ କରିବାକୁ ଚାହୁଁଥିଲି। 2011 ମାର୍ଚ୍ଚ 27 ତାରିଖରେ ଆମ ନୂଆ ଫିଲ୍ମ କିଏ ସେ ଡାକୁଛି କେଉଁଠି ମୋତେ ର ମୁହୂର୍ତ୍ତ ଦିନ ମୁଁ ମଦ ଛାଡ଼ିଦେଲି। ଅବଶ୍ୟ ମୁଁ ମଦ ପିଇବାକୁ ଭଲ ପାଉନଥିଲି କି ତା ଗନ୍ଧ ମୋତେ ପସନ୍ଦ ନଥିଲା।
ତେବେ ବାହାଘର ହେଲା ପରେ 2014 ଫେବୃଆରୀ 8 ତାରିଖରେ ଆମର ବାହାଘର ହେଲା। ଆମେ ବାହାଘର ପରେ ମିଶିକି ଫିଲ୍ମ କଲେ। ବାହାଘର ପୂର୍ବରୁ ତୁମେ କହିଥିଲ ଶାରୀରିକ ସମ୍ପର୍କ ରଖିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହେବ। ତୁମ ମନରେ କିଛି ଡର ଥିଲା, ସେ କଥା ମାନି ତୁମଠାରୁ ଦୂରେଇ ରହିଲି। ହେଲେ ତୁମେ ମୋ ମନର ବେଦନା ବୁଝିଲ ନାହିଁ। ମୁଁ ରାତି ରାତି କାନ୍ଦି କାନ୍ଦି ବିତେଇଲି। ତୁମ ସହ ଶାରୀରିକ ସମ୍ପର୍କ ରଖିବାକୁ ବହୁତ ଚେଷ୍ଟା କଲି। ଦିନସାରା ପରିଶ୍ରମ କରି ଘରକୁ ଫେରେ, ହେଲେ ରାତିରେ ଶରୀର ସୁଖ ମିଳେ ନାହିଁ। ତୁମେ ଅନେକ ଥର ଶାରୀରିକ ସମ୍ପର୍କ ରଖିବାକୁ କଥା ଦେଇ କଥା ରଖିଲ ନାହିଁ। ମୋ ଜନ୍ମଦିନରେ ଏଭଳି ପ୍ରତିଶ୍ରୁତି ପରେ ମୁଁ କାନ୍ଦିଲି। ତୁମେ ତୁମ ଘରକୁ ପଳାଇଲ। ଏସବୁ ପରେ ମୁଁ ଧୀରେ ଧୀରେ ଶାରୀରିକ ଓ ମାନସିକ ଚାପରେ ସାମ୍ପେନ୍ ଓ ପରେ ହ୍ୱିସ୍କି ପିଇବା ଆରମ୍ଭ କଲି। ତୁମେ ସବୁବେଳେ ମୋତେ ରାସ୍ତାର ପାଗଳ କୁକୁର ଭଳି ବ୍ୟବହାର କରିଛ। ତେବେ ଜୀବନରେ ଝଡ଼ ଉଠିଲା। 2016ରେ ଅନ୍ୟ ଝିଅ ସହ ସମ୍ପର୍କକୁ ନେଇ କଥା ଉଠିଲା। ତେବେ ମୁଁ କହି ରଖେ କି 2008ରୁ ମୁଁ ଗୋଟିଏ ଝିଅକୁ ଭଲ ପାଇ ଆସୁଥିଲି ଆଉ ଭଲ ପାଉଛି ମଧ୍ୟ, ସେ ହେଉଛ ତୁମେ। ହେଲେ ତୁମେ ମୋତେ ଭଲ ପାଉନଥିଲ। କେବଳ ସିନେମା ପରଦାରେ ମୋତେ ଭଲ ପାଇବା ମୁଁ ଦେଖିଛି। 2017ରେ ଆଉ ଜଣେ ଯୁବତୀ ମୋ ଜୀବନକୁ ଆସିଲେ। ତାଙ୍କ ସହ କଥା ହୋଇ ମୋତେ ଖୁବ୍ ଭଲ ଲାଗିଲା। ଏହାପରେ ମୋର ଆଉ କୌଣସି ଯୁବତୀଙ୍କ ସହ ସମ୍ପର୍କ ନାହିଁ। ହେଲେ ତୁମେ ମୋ ଭାବନାକୁ ଆଦୌ ବୁଝିଲ ନାହିଁ। ସବୁବେଳେ ତୁମଠାରୁ ମୁଁ ପ୍ରେମ ଓ ଶ୍ରଦ୍ଧା ଚାହୁଁଥିଲି, କିନ୍ତୁ ତୁମେ ମୋତେ ମୋ ପ୍ରତି ଖରାପ ବ୍ୟବହାର କରୁଥିଲ। ମୋ ବିରୁଦ୍ଧରେ ତୁମେ ସବୁବେଳେ ମିଛ ଅଭିଯୋଗ ଆଣିଛ। ଏମିତି ମୋ ଘର ଲୋକଙ୍କ ପାଖରେ ବି ମୋତେ ଦୁର୍ବ୍ୟବହାର କରିଛ। ତୁମେ ଏନ୍ଜିଓ କଲ, କିଏ ଜାଣେ ଦିନେ ତୁମେ ରାଜ୍ୟ ଶାସନ ବି କରିପାର। ମୋ ବଡ଼ ବାପା ତାଙ୍କ ମୃତ୍ୟୁ ପୂର୍ବରୁ ତୁମକୁ ଦେଖିବାକୁ ଚାହିଁଲେ, ହେଲେ ତୁମେ ଆସିଲ ନାହିଁ। ଯାଇ ପହଞ୍ଚିଲ ତାଙ୍କ ମୃତ୍ୟୁ ପରେ ଶ୍ମଶାନରେ। ଅନ୍ୟ ଝିଅ ସହ ଚାଟିଂ କରିବା ବେଳେ ତୁମ ହାତରେ ଧରା ପଡ଼ିଲି। ଏହାପରେ ପ୍ରତିଜ୍ଞା କରିଥିଲି ଆଉ ଏଭଳି କାମ କରିବି ନାହିଁ ବୋଲି। ଏସବୁ ପରେ ବି ତୁମର ମୋ ପ୍ରତି ବ୍ୟବହାର ଖରାପ ହୋଇ ଚାଲିଲା। ଆଉ ଡ୍ରାମା କର ନାହିଁ। ତୁମକୁ ଭଲ ପାଇଛି ଓ ତୁମର ସମ୍ମାନ ରଖିବା ପାଇଁ ସବୁକିଛି କରିଛି, କେବଳ ତୁମକୁ ଭଲ ପାଉଛି ବୋଲି। ତେଣୁ ଆଉ ଡ୍ରାମା କର ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଏମିତି ଲୋକ ସାଙ୍ଗରେ ନ ରୁହ ଯାହାକୁ ଭଲ ପାଉନ। ତେଣୁ ମୋତେ ଲାଗୁଛି ତୁମେ ମୋ ବିନା ସୁଖରେ ରହିପାରିବ। ମୁଁ ଅନୁରୋଧ କରୁଛି, ଯାହାକୁ ଭଲ ପାଉଛ ତା ସହ ରୁହ। ମୁଁ ବି ଆଉ ଜଣେ ମୃତ ଶରୀର ବା ମୃତ ମଣିଷ ଭଳି ରହିବାକୁ ଚାହୁଁନି। ମନରେ କ୍ରୋଧ, କ୍ଷୋଭ, ହତାଶ ରହି ମୁଁ ଏ ମେସେଜ ତୁମକୁ ଲେଖୁଛି। ଉଭୟଙ୍କ ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ଆମେ ସହମତିରେ ଅଲଗା ହୋଇଯିବା। ପ୍ରତିଦ୍ୱନ୍ଦିତା କରି ଜିତିବା ମୋର ଲକ୍ଷ୍ୟ ନୁହେଁ। ଆମେ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିପାରିଲେନି ସତ, ହେଲେ ଅତି କମ୍ରେ ଭଲ ସମ୍ପର୍କ ରଖି ଅଲଗା ତ ହୋଇପାରିବା। 8 ଫେବୃଆରୀ 2014ରୁ 8 ମେ 2020ର ଥିଲା ଏହା ଷ୍ଟୋରି। ତେବେ ଅନୁଭବ ମହାନ୍ତି ଏହି ଷ୍ଟୋରି ବା ଏହି ତାଙ୍କ କାହାଣୀ, ତାଙ୍କ ଜୀବନର କେମିତି ତାଙ୍କର ପ୍ରେମ ଆରମ୍ଭ ହୋଇଥିଲା, କେମିତି ତାଙ୍କର ସମ୍ପର୍କ ଖରାପ ହୋଇଥିଲା, ଟିକିନିକି ରିପୋର୍ଟ ଅନୁଭବ ମହାନ୍ତି ତାଙ୍କର ଗୋଟେ ମେସେଜ ଜରିଆରେ ବର୍ଷାଙ୍କୁ କହିଥିଲେ ଏବଂ ଏହି ମେସେଜଟି ଆମର ହସ୍ତଗତ ହୋଇଛି। ତେବେ 8 ଫେବୃଆରୀ 2014ରୁ 8 ମେ 2020 ପର୍ଯ୍ୟନ୍ତର ଥିଲା ଏହା ଅନୁଭବ ଆଉ ବର୍ଷାଙ୍କ ପ୍ରେମରୁ ଆରମ୍ଭ କରି ବୈବାହିକ ଜୀବନର କାହାଣୀ। ତେବେ ଆପଣମାନେ ଏନେଇ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଅନୁଭବ ଆଉ ବର୍ଷାଙ୍କୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।